ନନଭେଜ୍ ସିଙ୍ଗଡ଼ା ଖାଇ କେମିତି ଲାଗିଲା?
ମଣି ପୁରା ମସ୍ତ ଥିଲା।
ରେଡ଼ି।
ମାନେ ଏତେ ବଢ଼ିଆ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି ସେ ଭିଡ଼ିଓଟି, ଆମର I ବଟନରେ ଭିଡ଼ିଓଟି ମିଳିଯିବ, ଡେଫିନେଟଲି ଦେଖନ୍ତୁ, ବହୁତ ହି ଟେଷ୍ଟି ଥିଲା।
ହଁ, ବହୁତ ଆଉ ଏବେ ଚାଲ ଯିବା, ଗୋଟେ ଆଇଁସିଆ ଖାଇକି ଆସିବା।
ମୋ ଦିଲ ଖୁସି ହେଇଗଲା ପୁରା। ଆଇଁସିଆ?
ହଁ।
ସକାଳୁ ସକାଳୁ ତ ଆଇଁଷ ବେଶୀ ପ୍ରିୟ, ତ ରାକ୍ଷସ ହେଇଗଲଣି। ତାହେଲେ ଚାଲ, ମୁଁ ଗୋଟେ ବଢ଼ିଆ ଜାଗା ଦେଖିଛି, ପୁରା ମିଷ୍ଟ୍ରିୟସ୍ ଫୁଡ୍ ମିଳେ ସେଠି।
ମିଷ୍ଟ୍ରିୟସ୍ ଫୁଡ୍?
ପୁରା ମିଷ୍ଟ୍ରି ଭର୍ତ୍ତି ହେଇକି ଅଛି ତା ଦେହରେ। ନନଭେଜ୍ ମାନେ ପୁରା ବହୁତ ପ୍ରକାର ନନଭେଜ୍ ହେଲା, ସକାଳୁ ସକାଳୁ ପୁରା।
ହଁ, ଚାଲ ଯିଏ ଖାଇକି ଆସିବା।
ଭୋରୁ ଭୋରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଗୋଟେ ମିଷ୍ଟ୍ରିୟସ୍ ଜଳଖିଆ କରିକି ଆସିବା। ତ ଭାଇନା, କେତେ ବର୍ଷ ହେଲା ଏଠି ଦୋକାନ ହେଲାଣି ଆପଣଙ୍କର?
ଏଠି 4 ବର୍ଷ ହେଇଗଲେ ଆଜ୍ଞା।
4 ବର୍ଷ। କ'ଣ କ'ଣ ସବୁ ଆଇଟମ୍ ରଖୁଛନ୍ତି?
ଚକୁଳି, ଇଟିଲି, ଉପମା, ଦହିବରା, ବିରିୟାନୀ, ସେତିକି 4ଟା ଆଇଟମ୍।
କ'ଣ କ'ଣ ମାନେ ବେଶୀ କୋଉଟା ବେଶୀ?
ବେଶୀ ଚାଲିଛି ଦହିବରା।
ଦହିବରା। ଦହିବରାରେ ମାନେ କ'ଣ କ'ଣ ସବୁ ଦେଉଛ?
ଚିକେନ୍ ଦହିବରା, ମଟନ୍ ଦହିବରା, ଇଲିଶ ଦହିବରା, ଚୁଙ୍ଗୁଡ଼ି ଫ୍ରାଏ।
ଚିଙ୍ଗୁଡ଼ି ଫ୍ରାଏ। ଆଇଁଷରେ ବେଶୀ ବୋଧେ ଆପଣଙ୍କ ଆଇଟମ୍ ଅଛି?
ଆଇଁଷରେ ଅଧିକା ଆଇଟମ୍ ଅଛି।
କେତେବେଳେ କ'ଣ ସବୁ ଉଠିକି ଷ୍ଟାର୍ଟ କରୁଛନ୍ତି ରୋଷେଇ?
4ଟାଠୁ ଉଠୁଛି, ମସଲା ଆଳୁ ଲଙ୍କା କଟାକଟି କରି, ତାପରେ ଚିକେନ୍ ମଟନ୍ ସକାଳୁ ଆସିକି ନେଇକି ଯିବେ। ସିଏ ହେଲା ସେ 8ଟା ହେଇଯାଉଛି, ଏଠିକି ଆସିଲେ ସେ 8ଟା 8:30 ହେଇଯାଉଛି।
ବନ୍ଧୁଗଣ, ଆମେ ଆସି ଭାଇନାଙ୍କ ଘରେ ପହଞ୍ଚି ଯାଇଛୁ। ପାଖାପାଖି 4:30 ହେଲାଣି, ଭୋରୁ ଭୋରୁ ପହଞ୍ଚିଲୁ। ଆଉ ଭାଇନା ଏବେ ତାଙ୍କର ରେଡ଼ି କରୁଛନ୍ତି। ଏବେ ଷ୍ଟାର୍ଟିଂ ତାଙ୍କର ମଟନର ମ୍ୟାରିନେଟ୍ ଏବେ ହେବ। ତାଙ୍କର ଯେତିକି ସବୁ ମସଲା ମସଲି ଅଛି ସବୁ ପକେଇକି ଏବେ ରେଡ଼ି କରୁଛନ୍ତି। ହଁ, ଟିକେ ଭଲରେ ଗୋଳେଇ ଦିଅ। ଏବେ ଆମର ବିରି ବଟା ଇଟଲି ଛାଞ୍ଚରେ ପଡ଼ିଲା, ଏବେ ଗ୍ୟାସ୍ ଉପରେ ବସା ହେଲା। ଇଟଲି ଆମର ପୁରା ରେଡ଼ି ହେଇଗଲାଣି। ମଟନ୍ ପାଇଁ ଏବେ ପ୍ରେସର ବସିଲା, ମସଲା ପଡ଼ୁଛି, ଭାଇନାକୁ ପୁରା ପ୍ୟାଟେଣ୍ଟ ମସଲା। ଆଉ ଆମର ଯେଉଁ ମ୍ୟାରିନେଟ୍ ହେଇଥିଲା ମଟନ୍ ଏବେ ପଡ଼ିଲା ପ୍ରେସର କୁକର୍ ଭିତରେ। ଏବେ ଭଲକି ପୁରା ଗୋଳା ହେବ। ଭାଇନା ପୁରା ଜବରଦସ୍ତ ପୁରା ଗୋଳଉଛନ୍ତି। ଆଉ ଏବେ ଆଳୁ ଫାଳୁ ପଡ଼ିକି ଭଲକି ପୁରା ଗୋଳା ହେଇଗଲା। ଏବେ ପ୍ରେସରଟା ଦେଇ ଦେଇକି ସିଟି ମାରିଦେବା। ଆପଣଙ୍କ ଦୋକାନଟା କେଉଁ ଜାଗାରେ?
ଆଉ ଫାୟାର ଷ୍ଟେସନ୍ ଆଗ ସାମ୍ନା, ବରଗଛ ପାଖରେ।
ମାନେ କେଉଁ area? Jatani?
Jatani fire station.
Fire station ପୁରା ଫ୍ରଣ୍ଟରେ?
ହଁ, ଫ୍ରଣ୍ଟରେ।
କେତେଟାରୁ କେତେଟା ଆପଣ ଲାଷ୍ଟ ମାନେ ସରୁଛି କେତେବେଳକୁ?
ସରୁଛି କହିହେଉନି ଆଜ୍ଞା, 11ଟା କୋଉଦିନ ସରୁଛି, କୋଉଦିନ 12ଟା ସରୁଛି, କୋଉଦିନ 2ଟା, କୋଉଦିନ 3ଟା।
ଏମିତି ହେଇକି ସରୁଛି।
ଏମିତି ହେଇକି ନହେଲେ ମାଲ ସରିବ ଯିବେ ତ 3ଟା ହଉ, 4ଟା ହଉ, 1ଟା ହଉ, 12ଟା।
ଲୋକ କେଉଁଟାକୁ ବେଶୀ ପସନ୍ଦ କରନ୍ତି?
ଦହିବରା, ଚିକେନ୍ ଦହିବରା।
ଚିକେନ୍ ଦହିବରାକୁ ବେଶୀ ପସନ୍ଦ।
ବେଶୀ।
ପ୍ରାଇସ୍ କେମିତି କ'ଣ ପଇସା ରହୁଛି?
60 ଟଙ୍କା ଚିକେନ୍ ଦହିବରା।
ଚିକେନ୍ ଦହିବରା 60 ଟଙ୍କା।
ମଟନ୍ ଦହିବରା 110, ଆଉ ଚୁଙ୍ଗୁଡ଼ି ପ୍ରାୟ 100 ଟଙ୍କା, ଆଉ ଇଲିଶଟା 300 ଟଙ୍କା। ଇଲିଶ ଏମିତି ବନ୍ଦ କରିଦେଇଛି ଆଜ୍ଞା ରେଟ୍କୁ।
ବିରିୟାନୀ ପ୍ଲେଟ୍ କେତେ ଅଛି?
110।
110 ଅଛି। ଲେଗ୍ ପିସ୍ ଦେଉଛନ୍ତି?
ଲେଗ୍ ପିସ୍ 2ଟା।
ଭାଇନା ଏବେ ଚିକେନ୍ ବନେଇବା ପାଇଁ ପୁରା ପ୍ରିପାରେସନ୍ ରେଡ଼ି କରିସାରିଲେଣି। ଆଳୁ ପଡ଼ିଲା, ତାପରେ ତାଙ୍କର ପ୍ୟାଟେଣ୍ଟ ମସଲା ପଡ଼ିକି ପୁରା ଭଲକି ଗୋଳା ହେଲା। ତାଙ୍କର ଯାହା ମସଲା ମସଲି ସବୁ ପକାଇ ସାରିଲେଣି, ଭଲକି ଗୋଳା ହେଉଛି। ଏବେ ଚିକେନ୍ ପଡ଼ିଲା, ଚିକେନ୍ ପକେଇକି ପୁରା ଭଲକି ଗୋଳା ହେଲା। ପାଣି ଫାଣି ପକେଇକି ପୁରା ଏକାଥରେ ରେଡ଼ି କରାଇଯିବ ଏବେ ଚିକେନ୍ଟା। ଆଉ ଇଟିଲି ମଟନ୍ କେତେ ରହୁଛି?
110 ଟଙ୍କା, ଆଉ ଚିକେନ୍ ଖାଇଲେ 60 ଟଙ୍କା।
ଚିକେନ୍ ଇଟଲି ହେଉଛି 60 ଟଙ୍କା, ଆଉ ମଟନ୍ ଇଟଲି ହେଲା 110।
110।
କେତେଟା ଇଟଲି ଦେଉଛନ୍ତି?
ଇଟଲି 4ଟା।
ଇଟଲି 4ଟା।
ପେଟ ଫୁଲ ଆଜ୍ଞା, ବଡ଼ ସାଇଜ୍।
ହଁ, ବଡ଼ ବଡ଼ ସାଇଜ୍ ତ ଅଛି। ଆଉ ଆପଣଙ୍କର ପିଠା ସହିତ ଆପଣ ଯେଉଁ ମଟନ୍ ଦେଉଛନ୍ତି, କେତେ କ'ଣ ରେଟ୍ ଅଛି?
110 ଟଙ୍କା।
110। କେତେଟା ପିଠା ଦେଉଛନ୍ତି?
3 ପିସ୍।
3 ପିସ୍। ଭାଇନା ପୁରା ସକାଳୁ ବାଗଦା ଚିଙ୍ଗୁଡ଼ି ଆଣିକି ଏବେ ଭଜାଭଜି କରିସାରିଲେଣି। ଆଉ ଏବେ ତାଙ୍କର ସେ ପ୍ୟାଟେଣ୍ଟ ମସଲା ଫସଲା ପଡ଼ି ଆଳୁକୁ ପୁରା ଚୁନ ଚୁନ କରି କାଟି ପୁରା ମସଲା ମସଲି ଗୋଳେଇକି ଏବେ ପୁରା ରେଡ଼ି କରିସାରିଲେଣି ଆମର ଚିଙ୍ଗୁଡ଼ି। ଚିକେନ୍ ଦହିବରା, ମଟନ୍ ଦହିବରା ଯେଉଁ ବନାଉଛନ୍ତି, କେମିତି କ'ଣ ଆଇଡ଼ିଆ ଆପଣଙ୍କୁ ଆସିଲା?
ଆଗରୁ କଲେଜ ପାଖକୁ ଚିକେନ୍ ଚକୁଳି ନେଉଥିଲି, ଇଟିଲି ନେଉଥିଲି, ଉପମା ନେଉଥିଲି, ସେୟାକୁ ଆଗ ଚଲେଇଥିଲି। ତାପରେ ଆଇଁଷ ପିଲା ଖୋଜିଲେ, କହିଲେ ଆଇଁଷ ଆଣୁନ, ମୁଁ କହିଲି ନାହିଁ, ଆଇଁଷ ତାପରେ ଦେଲି। ତାପରେ ଦହିବରା କଲି, ଦହିବରା ଚିକେନ୍ ଦହିବରା ନିଜେ ଖାଇଲି, ଟେଷ୍ଟ ଦେଖିଲି ଭଲ ଅଛି।
ଲୋକଙ୍କୁ ଦେଲି, ଲୋକ କହିଲେ ନାଇଁ, ଠିକ୍ ଅଛି। ଚିକେନ୍ ଦହିବରା ସେଦିନଠୁ ଆରମ୍ଭ ହେଲା।
ସାର୍, ଆପଣଙ୍କ ନାଁଟା?
ଅର୍ପଣ ପଟ୍ଟନାୟକ।
ଅର୍ପଣ ପଟ୍ଟନାୟକ। କେଉଁଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱରରୁ।
ଆଜ୍ଞା।
ଏଠି କେତେ ଟାଇମ୍ସ ହେଲା ଖାଇଲେଣି?
ଏବେ ଫାର୍ଷ୍ଟ ଟାଇମ୍ ଆଜି ଖାଉଛି।
ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। କ'ଣ ଖାଉଛନ୍ତି ଆଜି?
ନନଭେଜ୍ ନେଇଛି, ଚିକେନ୍।
ଚିକେନ୍ ଆଉ ଚକୁଳି।
ଆଜ୍ଞା।
ଟେଷ୍ଟ କେମିତି କ'ଣ ଲାଗିଲା?
ଭଲ ଅଛି ଟେଷ୍ଟ।
ଭଲ ଅଛି।
ଆଜ୍ଞା।
ନେଗ୍ଲିଜିବଲ୍ ପ୍ରାଇସ୍ ହିସାବରେ?
ଆଜ୍ଞା, ପୁରା ବଢ଼ିଆ।
ଓକେ। ତ ବନ୍ଧୁଗଣ, ଆପଣମାନେ ଦେଖିବାକୁ ପାଉଥିବେ କି ଆମକୁ ଚିକେନ୍ ଆଉ ଇଟିଲି ଦିଆଯାଇଛି। ତ ଜ୍ୟୋତି ଖାଇଲା ଆମର କ'ଣ ମଟନ୍ ଆଉ ଇଟିଲି, ଆଉ ମୁଁ ଏବେ ଖାଉଛି ଚିକେନ୍ ଆଉ ଇଟିଲି। ଚିକେନ୍ ଟୋଟାଲ୍ 4 ପିସ୍ ଦେଉଛନ୍ତି। ସେଥିରେ ଆମର ରହୁଛି କ'ଣ କ'ଣ ଲେଗ୍ ପିସ୍ ବି ଅଛି, ତା ଦେହରେ ସବୁ ପ୍ରକାର ପିସ୍ ଅଛି। କିନ୍ତୁ ଇଟଲି ଆଉ ଚିକେନ୍ ଖାଇବାର ମଜା ଅଲଗା। ମଟନ୍ ବି ବହୁତ ଟେଷ୍ଟି ଥିଲା, ମୁଁ ବି ଟେଷ୍ଟ କଲି। ଗ୍ରେଭିଟା ବହୁତ ବଢ଼ିଆ ହେଇଛି ଆଉ ଚିକେନ୍ ବି ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଇଟଲି ବି ବହୁତ ସଫ୍ଟ ଅଛି। ତ ଆପଣମାନେ ବି ଆସିକି ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।
ଫ୍ରେଣ୍ଡସ୍, ଦେଖୁଥିବେ ଆପଣମାନେ କି ଏଇଠି ଆମର ମଟନ୍ ଆଉ ଇଟଲି। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି, କେବେ ଇଟଲି ମଟନ୍ ସହିତ କେବେ ଖାଇନି। ଇଟଲିଟା ଦେଖୁଥିବେ, ଭାଇନା ଖଣ୍ଡ ଖଣ୍ଡ କରିଦେଇଛନ୍ତି। ତ ମଟନ୍ ସହିତ ମଟନ୍ର ପିସ୍ ଗୁଡ଼ା ଦେଖିଦିଅନ୍ତୁ ଟିକେ। ଏଇଠି ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ତ ଦେଖିବା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟ ବି ଅଛି। ବଢ଼ିଆ ବଢ଼ିଆ ପିସ୍ ବି ଅଛି। ଦେଉଛନ୍ତି 3 ପିସ୍ ଦେଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଆସିକି ଇଟଲି ଆଉ ମଟନ୍ ଟ୍ରାଏ କରନ୍ତୁ, ତାର କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି।